ଆଜି ଭଞ୍ଜନଗର ଓକିଲ ସଂଘ ପାଠାଗାର କକ୍ଷରେ ଘୁମୁସର ଜିଲ୍ଲା ଦାବି ନେଇ ଆଗାମୀ ଦିନରେ କ'ଣ ରଣନୀତି ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ସୋରଡ଼ା, ବେଲଗୁଣ୍ଠା, ଆସିକା, ବୁଗୁଡ଼ା, ଧରାକୋଟ, ଶେରଗଡ଼ ବ୍ଲକର ସମସ୍ତ ଭାଇ ଭଉଣୀ, ଚାଷୀ ମୂଲିଆ, ଦଳିତ, ଆଦିବାସୀ, ପଛୁଆ ବର୍ଗ, ସାଧାରଣ ବର୍ଗ, ଛୋଟ ବ୍ୟବସାୟୀ, ବଡ଼ ବ୍ୟବସାୟୀ ବନ୍ଧୁ, ଆଇନଜୀବୀ, ସାମ୍ବାଦିକ, ଶିକ୍ଷକ ବନ୍ଧୁ, ବିଭିନ୍ନ ସାମାଜିକ କର୍ମୀ, ମାନବବାଦୀ ଗଣ, ବିଭିନ୍ନ ଗଣ ସଂଗଠନର ନେତୃମଣ୍ଡଳୀ, ରାଜନୈତିକ ଦଳର ନେତୃମଣ୍ଡଳୀ, ବିଭିନ୍ନ ଏନ୍ଜିଓ ବନ୍ଧୁ ଓ ବୁଦ୍ଧିଜୀବୀ ଗଣ ତଥା ଅଟୋ ଚାଳକ ବନ୍ଧୁ ପ୍ରଭୃତି ଯୋଗ ଦେଇଥିଲେ। ଭଞ୍ଜନଗର ଉପଖଣ୍ଡର 8ଟି ବ୍ଲକ ଓ 5ଟି ବିଜ୍ଞାପିତ ପରିଷଦ ଅଞ୍ଚଳର ଲୋକ ସଂଖ୍ୟା ପ୍ରାୟ ପାଖାପାଖି 11 ଲକ୍ଷ ଅଟେ। ଏହି ଭଞ୍ଜନଗର ଉପଖଣ୍ଡଟି ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ପାହାଡ଼ି ଅଞ୍ଚଳ ଭାବେ ଜଣାଶୁଣା। ଏହି ଦୁର୍ଗମ ଅଞ୍ଚଳରୁ ବର୍ତ୍ତମାନ ଗଞ୍ଜାମ ମୁଖ୍ୟ କାର୍ଯ୍ୟାଳୟ ଛତ୍ରପୁରକୁ ପ୍ରାୟ 150 କିଲୋମିଟର ଦୂର ଯିବାକୁ ହୁଏ। ଆମେ ଭଞ୍ଜନଗର ଉପଖଣ୍ଡବାସୀ ଗଞ୍ଜାମ ଜିଲ୍ଲାର ଆନ୍ଧ୍ରପ୍ରଦେଶର ସୀମାକୁ ଯାଇ ଆମର ଅଭିଯୋଗ କରି ଆସିବା ଏକ ଦୁଃଖଦପୂର୍ଣ୍ଣ ବିଷୟ ଅଟେ। ଦେଶ ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ସ୍ୱାଧୀନ ଭାରତରେ ଜିଲ୍ଲା ପ୍ରଶାସନକୁ ନିଜର ଅଧିକାର ବା ଗୁହାରି ବା ଅଭିଯୋଗ କରିବାକୁ ପ୍ରାୟ କୋଉଠି 150 କିଲୋମିଟର ତ ଆଉ କୋଉଠି 160 କିଲୋମିଟର ଯିବାକୁ ବାଧ୍ୟ ହେଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଭଞ୍ଜନଗରରେ ଅଭିଯୋଗ ଶୁଣାଣି ସମୟରେ ଠିକ୍ରେ ପହଞ୍ଚି ପାରୁନାହାନ୍ତି।
ତ ଆଇନଜୀବୀ ସୋମନାଥ ନାୟକ, ଘୁମୁସର ବରିଷ୍ଠ ନାଗରିକ ମଞ୍ଚର ସଭାପତି। ତଳଦିନେ ମଧ୍ୟ ଏ ଓକିଲ ସଂଘର ଦୁଇ ଦୁଇ ଥର ସଭାପତି ହେଇଛି। ମୁଁ ସଭାପତି ଥିଲାବେଳେ 1993 ସାଲରେ ଏ ଘୁମୁସର ଜିଲ୍ଲା ଦାବି ଆନ୍ଦୋଳନ ଖୁବ୍ ଜୋରଦାର ଭାବେ ଉଠିଥିଲା। ସେଥିରେ ସାରା ବର୍ଷ ସାରା 1993 ସାଲ ସାରା ଆମେ ଏ ଜିଲ୍ଲା ଆନ୍ଦୋଳନକୁ ଗାଁ ଗହଳି ପର୍ଯ୍ୟନ୍ତ ନେଇକରି ଜନ ଆନ୍ଦୋଳନରେ ପରିଣତ କରିଥିଲୁ। 13 ଜିଲ୍ଲାରୁ 30 ଜିଲ୍ଲା ହେଲା, କିନ୍ତୁ ଆମ ଜିଲ୍ଲା ଦାବି ପୂରଣ ହେଲା ନାହିଁ।
ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ର, ବାଲିପଦରୁ ଆସିଛି।
ଆଜିର ଆଲୋଚନା କ'ଣ ନିର୍ଣ୍ଣୟ ହେଲା ସାର୍?
ଆମେ ଚାହୁଁଛୁ ଯେ ଘୁମୁସର ଜିଲ୍ଲା ଭଞ୍ଜନଗର ସବ୍ ଡିଭିଜନ ଅଧୀନରେ ଯେଉଁ ସବୁ ବ୍ଲକ ଗୁଡ଼ିକ ଅଛି, ଯେମିତି ଧରାକୋଟ, ଆସ୍କା, ଶେରଗଡ଼, କବିସୂର୍ଯ୍ୟନଗର, ବାଲିପଦର, ବୁଗୁଡ଼ା, ଜଗନ୍ନାଥ ପ୍ରସାଦ, ଭଞ୍ଜନଗର, ମୁଜାଗଡ଼ ପ୍ରଭୃତି ଅଞ୍ଚଳକୁ ନେଇ ଗୋଟେ ମାନେ ସ୍ୱତନ୍ତ୍ର ଜିଲ୍ଲା ଗଠନ କରିବା ପାଇଁ ଆମେ ବହୁ ଦିନ ଆଗରୁ ଦାବି କରିଥିଲୁ।
ଶ୍ରୀକୃଷ୍ଣ ସାହୁ, ମୁଁ ଭଞ୍ଜନଗର ଶ୍ରମିକ କର୍ମଚାରୀ ସମନ୍ୱୟ ସମିତିର ସାଧାରଣ ସମ୍ପାଦକ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ସାର୍?
ଆଜିର କାର୍ଯ୍ୟକ୍ରମ ହେଉଛି ଘୁମୁସର ଜିଲ୍ଲା ଦାବିକୁ ନେଇ ଭଞ୍ଜନଗର ବାର ସଭାପତି ଭଞ୍ଜନଗର ସବ୍ ଡିଭିଜନର 8 ଗୋଟି ବ୍ଲକ, 5 ଗୋଟି ଏନ୍ଏସି ଏବଂ ବିଭିନ୍ନ ଅନୁଷ୍ଠାନର ନେତୃମଣ୍ଡଳୀକୁ ଚିଠି କରି ଘୁମୁସର ଜିଲ୍ଲା ସମ୍ପର୍କରେ ମତାମତ ନେଇ ଘୁମୁସର ଜିଲ୍ଲା ଆନ୍ଦୋଳନ କିପରି ତେଜିଆନ ହେବ, କ'ଣ କରାଯିବ, ତାର ସିଦ୍ଧାନ୍ତ ନେବା ପାଇଁ ଆଜିର ଏ ବୈଠକ।
ମୋ ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ପୂର୍ବ ପ୍ରାନ୍ତର ସାମାଜିକ ସମାଜ ବିଭାଗର ପ୍ରମୁଖ ଦାୟିତ୍ୱ ଅଛି।
ଆଜି ଯେଉଁ ଘୁମୁସର ଜିଲ୍ଲା ପାଇଁ ଯେଉଁ ବୈଠକ ବସିଥିଲା, ଆଜି କ'ଣ ଆଲୋଚନା ହେଲା?
ଦେଖନ୍ତୁ, ଦୀର୍ଘ 30 ବର୍ଷର ଦାବିକୁ ପୁଣି ଆଉଥରେ ଭଞ୍ଜନଗରର ବାର ଆସୋସିଏସନ ଆନୁକୂଲ୍ୟରେ ଉଜ୍ଜୀବିତ କରାହେଇଛି। ଏ ଦାବି ଆମର ନ୍ୟାଯ୍ୟ ଦାବି, ଆମର ହକ୍ ଏବଂ ଆମର ସ୍ୱାଭିମାନର ଦାବି ଇଏ। ତେଣୁ ଆମେ ସମସ୍ତ ଓକିଲ ସଂଘର ଭାଇମାନଙ୍କୁ ସ୍ୱାଗତ କରୁଛୁ ଆଉ ଧନ୍ୟବାଦ ଦେଉଛୁ ଯେ ଦୀର୍ଘ ବର୍ଷର ଯେଉଁ ସୁପ୍ତ ଦାବିକି ଉଜ୍ଜୀବିତ କରିଛନ୍ତି। ଏଥିପାଇଁ ମୋ ବ୍ୟକ୍ତିଗତ ଏବଂ ମୋ ସଂଗଠନ ଏବଂ ଭଞ୍ଜନଗର ଜନସାଧାରଣ ତରଫରୁ ମୁଁ ୟାକୁ ଦୃଢ଼ ସମର୍ଥନ କରୁଛି ଏବଂ ଏ ଦାବିକୁ ଏକ ଦୀର୍ଘ ଦାବି ଉପରେ ଆଲୋକପାତ କରି ଦାବି ହାସଲ ପର୍ଯ୍ୟନ୍ତ ଏ ସଂଗ୍ରାମକୁ ଚଳାଇବା ପାଇଁ ବୋଲିକିରି ଭଞ୍ଜନଗର ଅଞ୍ଚଳବାସୀଙ୍କୁ ମୁଁ ନିବେଦନ କରୁଛି।
ଗୋଟେ ପବିତ୍ର ମାଟି, ଯେଉଁ ମାଟିରେ ଓଡ଼ିଶାର ପ୍ରଥମ ଭାଷା ଆନ୍ଦୋଳନ ସୃଷ୍ଟି ହୋଇଥିଲା 1870ରେ, ସେଇ ଆନ୍ଦୋଳନ ଓଡ଼ିଶାକୁ ଜନ୍ମ ଦେଇଥିଲା। ଏ ମାଟିରେ କୃଷ୍ଣଭଞ୍ଜଙ୍କ ନେତୃତ୍ୱରେ ଗୋଟେ ଦୁର୍ବାର ସଂଘର୍ଷ ହୋଇଥିଲା ଫରାସୀମାନଙ୍କ ବିରୁଦ୍ଧରେ, ଯେଉଁଠିକି ପ୍ରଥମ ରକ୍ତପାତର ସମୟ ଥିଲା ଏବଂ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ବୀଜ ଘୁମୁସର ହିଁ ବପନ କରିଥିଲା। ଏ ମାଟି ଉପେନ୍ଦ୍ର ଭଞ୍ଜଙ୍କ ମାଟି, ବିଜୁବାବୁଙ୍କ ପୈତୃକ ଗାଁର ଏଠି ଅଛି। ଏପରିକି ଘୁମୁସର ସବ୍ ଡିଭିଜନର ଶେରଗଡ଼ ବ୍ଲକ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ।
ଦିଅନ୍ତୁ।
ସୁଶାନ୍ତ ମହାପାତ୍ର, ବଣିକ ସଂଘ, Bhanjanagar chamber of commerce general secretary.
ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା ସାର୍? କ'ଣ ଆଲୋଚନା ହେଲା?
ଭଞ୍ଜନଗର ସବ୍ ଡିଭିଜନର ଆଇନଜୀବୀମାନଙ୍କର ଘୁମୁସର ଜିଲ୍ଲା ଦାବି ଆନ୍ଦୋଳନ ପାଇଁ ପ୍ରସ୍ତୁତି ବୈଠକରେ ସମସ୍ତଙ୍କର ମତାମତ ନିଆଯାଇଥିଲା। ତନ୍ମଧ୍ୟରୁ ସବୁ ସଂଗଠନ, ଅଗ୍ରଣୀ ସଂଗଠନ ଏବଂ ମାନଙ୍କୁ ଡକାଯାଇ ସମସ୍ତଙ୍କର ମତାମତ ନେଇ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। ଜିଲ୍ଲା ବା ଏଇ ସବ୍ ଡିଭିଜନ ବ୍ୟାପୀ ଯେମିତି ଆନ୍ଦୋଳନ ସଫଳ ହେବ ଏବଂ ଦାବି ହାସଲ ହେବ।
ଡକ୍ଟର ସୁରେଶ ଚନ୍ଦ୍ର ପଣ୍ଡା, ଭଞ୍ଜନଗର।
ଆଜିର କାର୍ଯ୍ୟକ୍ରମ ହେଇଛି, କ'ଣ ହେଇଛି ସାର୍?
ଆଜିର ଆନ୍ଦୋଳନ ଗଢ଼ିବା ପାଇଁ ନିଷ୍ପତ୍ତି ହେଇଛି ଯେ ଘୁମୁସର ଜିଲ୍ଲା ଆମର ଦାବି, କାରଣ ଓଡ଼ିଶାର ପ୍ରଥମ ସବ୍ ଡିଭିଜନ, ଯେଉଁଟାକି ବଡ଼ ଡିଭିଜନ, ସବ୍ ଡିଭିଜନ ଘୁମୁସର ଜିଲ୍ଲା ଏବଂ ଏହା ପ୍ରଥମ ଯଦି ଗୋଟେ ଜିଲ୍ଲା ହେବ, ଘୁମୁସର ଜିଲ୍ଲା ହେବା ନିତାନ୍ତ ଆବଶ୍ୟକ। ଏହା ଆମ ସମସ୍ତଙ୍କର ଦାବି, କାରଣ ସାହିତ୍ୟ, ସଂସ୍କୃତି ଏବଂ ଐତିହ୍ୟ ଦୃଷ୍ଟିରୁ ଏବଂ ପରିସୀମା ଦୃଷ୍ଟିରୁ ଆମର ଯୁକ୍ତିଯୁକ୍ତ ଦାବି ରହିଛି ଏବଂ ଆଶା କରୁଛୁ ସରକାର ଏହାକୁ ମାନିନେବେ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ, ମେଘା ଟିଭି।